ଭକ୍ତଙ୍କ ମେଳରେ ଭକ୍ତ ବତ୍ସଳ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାବାହୁ। ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନଯାତ୍ରା ଦେଖି ବିଭୋର ଶ୍ରଦ୍ଧାଳୁ। ଭକ୍ତି ଓ ଆବେଗର ଜନସମୁଦ୍ର ପୁରୀ ବଡ଼ଦାଣ୍ଡ। ଦୁର୍ଲଭ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସୁରକ୍ଷା ପାଇଁ ବ୍ୟାରିକେଡ୍ ସହ ସିସିଟିଭି ବ୍ୟବସ୍ଥା। ମୁତୟନ ହୋଇଛନ୍ତି 70 ପ୍ଲାଟୁନ୍ ପୋଲିସ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଗଡ଼ିଲା ମୁଣ୍ଡ। ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଗୁଡ଼ିଆ ସାହିରେ ସେବାୟତଙ୍କୁ ଜଘନ୍ୟ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ। ମୃତକ 83 ବର୍ଷୀୟ ଜଗନ୍ନାଥ ଦୀକ୍ଷିତ। ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ପିପୁଲ୍ସ ଫ୍ରେଣ୍ଡଲି ହୋଇପାରୁନି କି କମିଶନରେଟ୍ ପୋଲିସ? ଲୋକଙ୍କ ଆକ୍ରୋଶର ଶିକାର ହେଉଛି। 3 ବର୍ଷରେ 16 ଥର ଖାଇଲାଣି ମାଡ଼। 8 ବର୍ଷରେ ମାନବାଧିକାର କମିଶନଙ୍କ ବିଚାରାଧୀନ ଅଛି 110 କେସ୍। ଗତକାଲି ଇନଫୋସିଟି ଥାନା ଭିତରେ ପଶି ପିଟିଲେ ଲୋକେ। 50 ଜଣଙ୍କ ବିରୋଧରେ ମାମଲା ରୁଜୁ, ଚାଲିଛି ତଦନ୍ତ। ଅନ୍ନଦାତାଙ୍କୁ ଅଣଦେଖା। ବାରମ୍ବାର ଦାବି ସତ୍ତ୍ୱେ ମଣ୍ଡିରୁ ଉଠୁନି ଧାନ। ଟୋକନ ମିଳିଥିଲେ ସୁଦ୍ଧା ମିଲର୍ସଙ୍କ ମନମାନି ଯୋଗୁଁ ହତାଶ ଚାଷୀ। ପୁଣି ସମ୍ବଲପୁର ଶାସନ ନିକଟରେ ରାସ୍ତା ଅବରୋଧ। ଧାନ ଭର୍ତ୍ତି ଟ୍ରାକ୍ଟର ରଖି ଚାଷୀ ସଂଗଠନର ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ସଂଗଠନର ଚେତାବନୀ। କଟକ ଜନନୀ ନର୍ସିଂହୋମରେ ଭୁଲ ଅସ୍ତ୍ରୋପଚାର ଘଟଣା। ସିଡିଏମ୍ଙ୍କୁ ଭେଟିଲେ ପୀଡ଼ିତାଙ୍କ ସ୍ୱାମୀ। ତଦନ୍ତରେ ବିଳମ୍ବ ଯୋଗୁଁ କାଗଜପତ୍ରରେ ଚଞ୍ଚକତା କରାଯାଉଥିବା ଅଭିଯୋଗ। ପ୍ରସୂତିଙ୍କ ଚିକିତ୍ସା କରିବାକୁ ଯାଇ ଭୁଲରେ ମହିଳାଙ୍କ ମଳଦ୍ୱାର ନଳୀ କାଟି ଦେଇଥିଲେ ଡାକ୍ତର। ମଙ୍ଗଳାବାଗ ଥାନାରେ ରହିଛି ମାମଲା। କେବେ କାର୍ଯ୍ୟକାରୀ ହେବ ଜୟପୁର ସଫ୍ଟୱେର ଟେକ୍ନୋଲୋଜି ପାର୍କ? ଜାନୁଆରୀ 29ରେ ଉଦ୍ଘାଟନ କରିଥିଲେ IT ମନ୍ତ୍ରୀ। ବିତିଲାଣି 4 ମାସ, କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଆବେଦନ କରିଥିବା କମ୍ପାନୀକୁ ବି ମିଳୁନି ଅନୁମତି। ତେଜୁଛି ଅସନ୍ତୋଷ। ପୂର୍ବ ସରକାରଙ୍କ ସମୟରେ ନିର୍ମାଣ ହୋଇଥିଲା ଭିତ୍ତିଭୂମି। କଟକବାସୀଙ୍କୁ ନାଳ ଚିନ୍ତା। 5 ବର୍ଷ ହେଲା ଟେଣ୍ଡର ସରିଥିଲେ ବି ଆଗଉନି ବିଡ଼ାନାସୀ ନୂଆ ନାଳ କାମ। ଅଧିକାରୀଙ୍କ ମଧ୍ୟରେ ତାଳମେଳ ଅଭାବରୁ ବଢ଼ୁଛି ବ୍ୟୟବରାଦ। ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ଲୋକେ। ସ୍ଥିତି ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ କମିଶନ। ଆସନ୍ତାକାଲିଠୁ କମିବ ତାତି, ଗୁଳୁଗୁଳିରୁ ମିଳିବ ତ୍ରାହି। ପାଣିପାଗ ବିଭାଗର ସୂଚନା। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। 14ରୁ 7 ଦିନ ଧରି ଜାରି ରହିବ ବର୍ଷା। 2ରୁ 3 ଡିଗ୍ରୀ ଯାଏ ଖସିପାରେ ପାରା। କାଳବୈଶାଖୀ ପାଇଁ ବଢ଼ୁଛି ବଜ୍ରପାତ ଆଶଙ୍କା। 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି।